ଜଗତସିଂହପୁର ସଦର ପୋଲିସର ବର୍ବରତା। ପୋଲିସ କର୍ମଚାରୀ ବାବୁ ଭୁଲିଗଲେ ମାନବିକତା। ନିରୀହ ଯୁବକଙ୍କୁ ହାଜତ ଭିତରେ ଦେଲେ ଶାରୀରିକ ଓ ମାନସିକ ନିର୍ଯାତନା। ପୋଲିସର ଥାର୍ଡ ଡିଗ୍ରୀରେ ଶରୀରର ବିଭିନ୍ନ ଅଙ୍ଗରେ ମାଡ଼ର ଚିହ୍ନ। ପୋଲିସ ଯୁବକଙ୍କୁ ଏଭଳି ଶାରୀରିକ ନିର୍ଯାତନା ଦେଇଛନ୍ତି, ଯୁବକ ଜଣକ ଶାନ୍ତିରେ ନା ଖାଇପାରୁଛନ୍ତି ନା ଶୋଇପାରୁଛନ୍ତି। ସୂଚନା ମୁତାବକ, ଗତ 4 ତାରିଖ ଦିନ ମଧ୍ୟରାତ୍ରିରେ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତରଡ଼ାପଡ଼ା ଗ୍ରାମର ରଶ୍ମିରଞ୍ଜନ ମଲ୍ଲିକଙ୍କ ପୁଅ ନିହାର ରଞ୍ଜନ ମଲ୍ଲିକଙ୍କୁ ଜଗତସିଂହପୁର ପୋଲିସ ଏକ ମିଥ୍ୟା ଚୋରି ଘଟଣାରେ ଥାନାକୁ ଆଣିଥିଲେ। ଥାନାରେ 3 ଦିନ ଧରି ନିହାରଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଖବର ନିହାରଙ୍କ ବାପା ଜାଣିବା ପରେ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ନିହାର ଜଣେ ଭଦ୍ର ଓ ନିରୀହ ପିଲା ହୋଇଥିବାରୁ ଗ୍ରାମବାସୀମାନେ ଜଗତସିଂହପୁର ଥାନା ଆଗରେ ନିହାରଙ୍କୁ ଛାଡ଼ିଦେବା ପାଇଁ ଥାନା ଆଗରେ ଧାରଣା ଦେଇଥିଲେ। ପୋଲିସ ନିରୁପାୟ ହୋଇ ରାତିରେ ନିହାରଙ୍କୁ ଛାଡ଼ି ଦେଇଥିଲା। ନିହାରଙ୍କ ଉପରେ ପୋଲିସ କରିଥିବା ଶାରୀରିକ ନିର୍ଯାତନା ବିଷୟରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଏପରିକି ହାଜତ ଭିତରେ 2 ଜଣ ସବ୍ ଇନ୍ସପେକ୍ଟର ଏବଂ ଜଣେ କନେଷ୍ଟବଳ ପାହ୍ୟାର କର୍ମଚାରୀ ନିହାରଙ୍କୁ ନିସ୍ତୁକ ମାଡ଼ ମାରିଥିବା କହିଛନ୍ତି ନିହାର। ଜଣେ ନିରୀହ ଯୁବକଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିହାରଙ୍କ ପରିବାର ଲୋକେ ଦାବି କରିଛନ୍ତି। ଏପରିକି ପୋଲିସର ବର୍ବରତା ଓ ହାଜତରେ ଦେଇଥିବା ଅତ୍ୟାଚାର ବାବଦରେ ପୋଷ୍ଟାଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ପୋଲିସ ମହାନିର୍ଦ୍ଦେଶକ, ଜିଲ୍ଲା ଏସ୍ପି ଓ ଏସ୍ଡିପିଓଙ୍କୁ ଅଭିଯୋଗ ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସକୁ ଘଟଣା ସମ୍ପର୍କରେ ପଚାରିବାରୁ ପୋଲିସ ଘଟଣା ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାକୁ ରୋକଠୋକ ମନା କରିଦେଇଛି।
ମୋ ନାଁ ନିହାର ରଞ୍ଜନ ମଲ୍ଲିକ, ମୁଁ ତରଡ଼ାପଡ଼ା ଗ୍ରାମର ବାସୀ।
କ'ଣ ଅଭିଯୋଗ ଅଛି ଆପଣଙ୍କର? ଆପଣଙ୍କର କ'ଣ ଏମିତି ଥିଲା ଅଭିଯୋଗ ଯାହାକି ଆପଣଙ୍କୁ ପୋଲିସ ଗିରଫ କରିଥିଲା? କ'ଣ ଥିଲା ସେ ସମୟର ଦୃଶ୍ୟ କହିବେ?
ଗୋଟେ ଚେନ୍ ସ୍ନାଚିଂ ହେଇଥିଲା 22 ତାରିଖ ଦିନ। ମୋତେ ପୋଲିସ, ମୁଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିଲି, ମୋତେ ଅଟକେଇକି ସେଠି ମୋର ଫଟୋ ବଗେରା ନେଲା ଆଉ କହିଲେ ଆସିକି ମୁଁ କଲ୍ କରିବି, ଆପଣ ଆସିକି ଟିକେ ଦେଖା କରିଯିବେ। କଲ୍ ବଗେରା କିଛି କଲେ ନାହିଁ। ଆଉ ମୋର ଜେଜେଙ୍କର 11 ଥିଲା 4 ତାରିଖ ଦିନ, ମୋତେ ରାତି 11ଟାରେ ଆସି ନେଇଗଲେ। ଆଉ ନେଇକି ସେଠି ଭୟାବହ ଭାବରେ ମାରିଲେ। ଆଉ ମୋତେ ଗୋଟେ ଫୁଟେଜ୍ ଦେଖେଇ କହିଲେ ଯେ ତୁମେ ଚେନ୍ ସ୍ନାଚିଂ କରିଛ। ସେଥିରେ କୌଣସି ପ୍ରକାରର ମାନେ ଦେଖାଯାଉନଥିଲା, ଗାଡ଼ିର କୌଣସି ପ୍ରକାର କିଛି ଇଏ ଦେଖାଉନଥିଲେ। ମୋର କଲ୍ ଲିଷ୍ଟ ବାହାର କରି କହିଦେଲେ ଏ ଟାଇମ୍ରେ ତୁମେ କେଉଁଠି ଥିଲ। ସବୁ ମୁଁ ଡିଟେଲ୍ସ ଦେଲା ବାଦ ଆହୁରି ଭୟାନକ ମାଡ଼ ମାରିଲେ। କହିଲେ ଯେ ତୁମେ ମାନିଯାଅ, ନହେଲେ ତୁମ ନାଁରେ ଯେତିକ ବ୍ରାଉନ୍ ସୁଗାର କେସ୍, ଯେତିକ ଚେନ୍ ସ୍ନାଚିଂ କେସ୍, ବିଭିନ୍ନ ପ୍ରକାର କେସ୍ ତୁମ ନାଁରେ ଲଗେଇ ତୁମ ଜୀବନଟାକୁ ଅନ୍ଧକାର କରିଦେବୁ। ଆଉ କହିଲେ ତୁମ ବାପା ମା ଏଇ ପଇସାରେ ଚେନ୍ ସ୍ନାଚିଂ ହେରିକା କରିକି ଚଳୁଛନ୍ତି ନା, ତୁମେ ସେ ବାପା ମା ବି ବନ୍ଧା ହେବେ, ତାଙ୍କୁ ବି ତୁମ ସାମ୍ନାରେ ମାଡ଼ ମାରିବେ। ଆଉ ଯେତେବେଳେ ସବୁ କି 2 ଦିନ ବାଦ ମୋର ପୁଣି ଥରେ CCTV footage ବାହାର କଲେ। ସେଥିରେ ମୋର ଗାଡ଼ି ମୁଁ ନାହିଁ ସେ ଜାଗାରେ, ମୋ ଗାଡ଼ି ଇନଭଲ୍ଭ ନାହିଁ। ମୁଁ ସେ ଜାଗାରେ ଅନ୍ୟ ଗୋଟେ ଜାଗାରେ, ମୁଁ ସେ 22 ତାରିଖ ଦିନରେ ଅନ୍ୟ ଗୋଟେ ଜାଗାରେ ମୁଁ ମୋର ସାଙ୍ଗମାନଙ୍କ ସହିତ ବସିଥିଲି। ମୁଁ କାମ ଗୋଟେ କରୁଥିଲି, ଗୋଟେ କେବୁଲ୍ ଛିଣ୍ଡିଥିଲା, ମୁଁ ସେ କାମ କରୁଥିଲି। ସେ ମୁଁ ତାଙ୍କୁ ସେଗୁଡ଼ା ବି ଜଣେଇଲି, ତଥାପି ସେ ମୋତେ ମାଡ଼ ମାରି କହୁଛନ୍ତି ଯେ ତୁମେ ମାନିନିଅ ଯେ ଇଏ ନହେଲେ ନାହିଁ ଏମିତି ଏମିତି କରିବ।
କିଏ ମାରିଥିଲେ?
ଚିରଞ୍ଜୀବୀ ବେହେରା ଜଣେ ଥିଲେ, ଆଉ ମାନସ ଥିଲେ, ଆଉ ପ୍ରତାପ ମହାପାତ୍ର, ପ୍ରତାପ ଦାସ ନା ସମଥିଙ୍ଗ ଏମିତି ଥିଲେ, ସିଏ ଜଣେ ମାରିଥିଲେ। ଆଉ ଏ IIC ସେ ଫାଷ୍ଟ ଦିନ ମୋତେ ମାରିଥିଲେ।
ତାପରେ ଛାଡ଼ିଲେ କେମିତି?
ଛାଡ଼ିଲେ ସେ ଭିଡ଼ିଓ ଫୁଟେଜ ମିଳିଲା ବାଦ।
ଭିଡ଼ିଓ ଫୁଟେଜ ମିଳିଲା ପୂର୍ବରୁ ତମକୁ ଏଇ ଯେଉଁ ମାଡ଼ ମାରିଲେ କି ଯେଉଁ ଜିନିଷ କଲେ, ସେ ବାବଦରେ କ'ଣ କହିବ?
ମୁଁ ମୋ କ୍ୟାରିୟର ବର୍ବାଦ କରିଦେଲେ। ମୋ 2 ଦିନର ଟୋଟାଲି ମାନେ ମୋର EMI ବଗେରା ଥିଲା, ମୋର ବ୍ୟାଙ୍କରେ ନେଇ ଡିପୋଜିଟ୍ ବଗେରା କରିବାର ଥିଲା, କାରଣ 5 ତାରିଖରେ ମୋର କଟିବାର ଥିଲା। ମୁଁ ସେଗୁଡ଼ା ବିଲକୁଲ କିଛି କରିପାରିଲି ନାହିଁ, ଯାହାଫଳରେ ମୋ ସିବିଲ୍ ଡ୍ୟାମେଜ୍ ବି ହେଲା। ବ୍ୟାଙ୍କ ଆଗରେ ମୁଁ ଦୋଷୀ ହେଲି ଯେ ମୁଁ ତାଙ୍କର ଡିଫଲ୍ଟର ଲିଷ୍ଟରେ ଗଲି। ସେଇଠୁ ମୋର ଯେଉଁ ମୋତେ ଏତେ ହାରାସ କରିଦେଇଛନ୍ତି ଯେ ମୁଁ ଟୋଟାଲି ଘରେ।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ, ଘର କ'ଣ ହେଇଯିବ? ଆଜି ଥାନା ଘେରାଉ କରିଥିଲେ ଆଉ ଥାନାରେ ବସିଥିଲେ।
ଥାନା ଘେରାଉ କରିଥିଲେ। ମୋ ପୁଅକୁ 4 ତାରିଖ 11:30ରେ ଉଠେଇଲେ।
କ'ଣ ପାଇଁ ଆଣିଥିଲେ?
କହିଲେ ଗାଡ଼ି ଚୋରି ହେଇଛନ୍ତି, ଏଠି ଥାନାକୁ ଆଣି କହୁଛନ୍ତି ସୁନା ଚୋରି ହେଇଛି।
ଗାଡ଼ି ଚୋରି ନେଇ ଏଠିକି ଆଣିଲା ପରେ କହିଲେ ସୁନା ଚେନ୍ ହେଇଛି।
ହଁ ସାର୍।
ସୁନା ଚେନ୍ ଚୋରି ହେଇଛି। କେଉଁ ଜାଗାରୁ ହେଇଥିଲା?
ହେଇଥିଲା ଖେରସରୁ।
ଖେରସ।
ମ୍ୟାଡ଼ାମ କତିରୁ, ମ୍ୟାଡ଼ାମ କତିରୁ। ସେ ପୁରୀ ସ୍କୁଲରେ ମ୍ୟାଡ଼ାମ ଅଛନ୍ତି, ପଢ଼ଉଛନ୍ତି ସାର୍। ଆଉ
ସିଏ ବି ମନା କରୁଛନ୍ତି ଏ ପିଲା ନୁହଁ।
ସିଏ ବି ପଚାରିଥିଲେ କାଲି ରାତିରେ ଯାଇକି, ତ ମାମୁଁ ମଉସା ପଚାରିଥିଲେ, କହିଲେ ପିଲା ନୁହଁ।
କିଏ ମନା କରିଥିଲେ? ଦିଦି କହିଛନ୍ତି। କେଉଁ ସ୍କୁଲର ଦିଦି ସେ?
ପୁରେଇପୁର ସ୍କୁଲ।
ଆଚ୍ଛା, ଦିଦି ମନା କଲା ପରେ ବି ଥାନାବାଲା ଉଠେଇ ଆଣିଛନ୍ତି?
ନା, କାଲି ରାତିରେ ପର୍ଯ୍ୟନ୍ତ 4 ତାରିଖରୁ ଥାନା ବାଲା ଉଠେଇଲେ।
ଉଠେଇଛନ୍ତି?
ହଁ, 11:30 ରାତିରେ।
ତ ବର୍ତ୍ତମାନ ଆପଣ କ'ଣ ଦାବି ରହୁଛି ଆଉ ଥାନାରେ କ'ଣ ପାଇଁ ଘେରାଉ କରିଥିଲେ? ସେ
ମୋ ପୁଅକୁ ଛାଡ଼ି ଦିଅନ୍ତୁ ବିନା ଦୋଷରେ। ଯଦି ପ୍ରମାଣ ପାଉଛନ୍ତି ତାକୁ ରଖନ୍ତୁ। ମୋ ପାଇଁ କିଛି ନାହିଁ, ମୋର ପ୍ରମାଣ ଦରକାର।
ଆମକୁ ନ୍ୟାୟ ମିଳିବା ଦରକାର।
ମୋର ପ୍ରମାଣ ଦରକାର। ମୋ ପୁଅକୁ ନିର୍ଦ୍ଦେଶରେ ତାକୁ ଖଲାସ, ଚୋରକୁ ଚୋର ବାଡ଼େଇବେ।
ଯଦି ପୋଲିସ ନ ଛାଡ଼ନ୍ତି, ଆପଣ କ'ଣ ରହିଛି କାର୍ଯ୍ୟପନ୍ଥା, କ'ଣ ରହିଛି?
ଆମ ପୁଅ ଦଣ୍ଡ ପାଉ।
ମୋ ପୁଅ ବ୍ୟାଙ୍କିଂ ଚାକିରି କରୁଛି ବ୍ୟାଙ୍କରେ, ସେଇଠୁ କେବୁଲ ଲାଇନ୍ ଟାଣୁଛି, ଆଉ ପାଠ ବି ପଢ଼ିଛି, MBA ଆଉ ପଢ଼ୁଛି ବି। ଆଉ ତମେ ଜମା 27 ବର୍ଷ 2 ମାସ ତାକୁ। ସେଇଠୁ ଦେଖିଲା ବେଳକୁ ତା ବାପା ଭାଇ ବିଜନେସ୍ କରୁଛନ୍ତି, ଆଉ ଏମିତି ହେଇକି ଚଳୁଛି କେମିତି?
ନାଇଁ, ବର୍ତ୍ତମାନ ଥାନାରେ ଯେଉଁ ଆଣିଛନ୍ତି, ଥାନାବାଲା ତାଙ୍କୁ ପଚରା ଉଚରା ତଦନ୍ତ ଜାରି ରହିଛି। ତ ବର୍ତ୍ତମାନ ଥାନାବାଲା ଯଦି ନ ଛାଡ଼ନ୍ତି, ଥାନାବାଲା ଯେଉଁ କେସ୍ ସରିଲା ପରେ ଛାଡ଼ିବେ ଯଦି କିଛି ମାନେ ଆଗକୁ କ'ଣ ରହିଛି, ଆପଣଙ୍କ ଦାବି କ'ଣ ରହିଛି?
ନ ଚଳିଲେ ଆମେ ବାପା ମା ସେଠି ଦୌଡ଼ା ଦବୁ, ନହେଲେ ବିଷ ଖାଇବୁ।
ଆପଣଙ୍କ ପରିଚୟଟା?
ସାର୍, ମୁଁ ରଶ୍ମିରଞ୍ଜନ ମଲ୍ଲିକ, ତରଡ଼ାପଡ଼ା
ଘର।
ଘର, ନିହାରଞ୍ଜନ ମଲ୍ଲିକଙ୍କ ବାପା।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ କ'ଣ ସାର୍, ମୋ ପୁଅ ଅଚାନକ ତାକୁ ଉଠେଇ ନେଇକିରି ଏଠୁ ଫଙ୍କସନ୍ ଚାଲିଥିଲା, ତାକୁ ଅଚାନକ ନେଇଗଲେ ଏଠୁ ଘରୁ ନେଇକି ସେଠି ମାଡ଼ ମରାମରି କରି ଜବରଦସ୍ତ ସିଗ୍ନେଚର କରି ନେଇଛନ୍ତି କାଗଜରେ। ଆଉ ମୋତେ ବି କହିଛନ୍ତି, ମୁଁ ସୁସ୍ଥ ଅବସ୍ଥାରେ ପୁଅକୁ ତମର ଛାଡ଼ିଛି, ଲେଖିକି ଏଠି ଯାଅ, ନହେଲେ ମୁଁ ଛାଡ଼ିବି ନାହିଁ। ତ ସୁସ୍ଥ ଅବସ୍ଥାରେ ଦେଖିବା ମୁଁ ସାର୍ ଦେଖିଲି ମୋ ପିଲାର ଅବସ୍ଥା ସିରିୟସ୍। ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ଦେଖିଲା ବେଳକୁ ତା ପିଚା ଫିଚା ବାଡ଼େଇକିରି ଛାଗଲା କରିଛି, ସେ ଚାଲବୁଲ କରିପାରୁନି, ସେ ଘରେ ଅସୁସ୍ଥ ଅବସ୍ଥାରେ ଶୋଇ ରହିଛି।
ବର୍ତ୍ତମାନ ମୋ କହିବା କଥା, ପୋଲିସ ତ ଆପଣଙ୍କ ପୁଅକୁ ଗୋଟେ ଚେନ୍ ସ୍ନାଚିଂ ଯେଉଁ ହେଇଥିଲା, ଆମର ଯେଉଁ ଚୋରି ହେଇଥିଲା, ସେଇ ଅଭିଯୋଗରେ ତାଙ୍କୁ ଗିରଫ କରିଥିଲେ। ସନ୍ଦେହରେ ଗିରଫ କରି ନେଇଥିଲେ। ତ ଗିରଫ କଲା ପରେ କ'ଣ ଏମିତି ପରିସ୍ଥିତି ହେଲା ଯାହାକି ଆପଣଙ୍କର ଅଭିଯୋଗ ଆସୁଛି?
ଗିରଫ କରି ନେଇଗଲେ ଯେ ଏଠୁ ଘରୁ ଯେତେବେଳେ ଫାଷ୍ଟ ଆସିଲେ ପୋଲିସ ଆସି ପ୍ରଥମ କହିଲେ ଯେ କି ତମ ଗୋଟେ ଗାଡ଼ି ଏମିତି ଚୋରି ହେଇଛି, ଗାଡ଼ିଟା ଚୋରି ହେବାରେ ତମେ ନେଇ ଚାଲ, ଗାଡ଼ିଟାକୁ ଦେଖିବ, ଯଦି ସେ ପିଲାର ଗାଡ଼ି ହେଇଥିବ ନବ। ସେଠି ଗଲା ପରେ ତାକୁ ଭିତରୁ ନେଇଯାଇକିରି ଜବରଦସ୍ତ କରୁଛନ୍ତି, ତୁ ଚେନ୍ ଚୋରି କରୁଛୁ କହିକି ଆମକୁ ଏସବୁ କହୁଛନ୍ତି। ତାପରେ ଆମେ ଖାଇବା ପାଇଁ ତାଙ୍କୁ ଯେତେବେଳେ ପୁଅକୁ ନେଇକି ଯାଉଛୁ ଦେବା ପାଇଁ, ତାକୁ ଦଉନାହାନ୍ତି, ଜବରଦସ୍ତ ବାଡ଼ଉଛନ୍ତି। ତାପରେ ଆମର ଯେତେ ଇଏ ସବୁ କହିଲା ପରେ ବି ତାକୁ ସେ ମାନୁନାହାନ୍ତି, ବେଖାତିର କରୁଛନ୍ତି। ଚିରଞ୍ଜୀବ ବେହେରା କହୁଛି ତା ନାଁରେ ମୁଁ 100 ଦଫା ନଗେଇଦେବି, 100କୁ 100 ସେ ତମକୁ ହେଉଛି ମାନେ ଚୋରି କରିଛି ବୋଲି ପ୍ରମାଣ ଅଛି ମୋ ପାଖରେ, ମୁଁ ପ୍ରମାଣ ଦେଖେଇବି, ଇଏ କରିବି ସିଏ କରିବି।
ଫେର ଛାଡ଼ିଲେ କେମିତି ପ୍ରମାଣ?
ଛାଡ଼ିଲେ ସାର୍, ଆମର ସମସ୍ତେ ଗ୍ରାମବାସୀ ଯାଇକି ପହଞ୍ଚିଲେ ସେଠି, ହୋ ହଲ୍ଲା କଲେ, ମିଡ଼ିଆ ଭାଇମାନେ ଯାଇ ସହଯୋଗ କଲେ। ତା ପରେ ସେମାନେ ଛାଡ଼ି ନଥିଲେ। ତା ପଛରେ ମୋ ଠାରୁ ଲିଖିତ ଆକାରରେ ନେଲେ ଯେ କି ପୁଅକୁ ତମେ ସବୁଦିନ ପାଇଁ ଆଣିକିରି ଏଠି ଦେଖା କରିପାରିବ, ଲେଖିକି ଯାଅ। ଆମେ ଲେଖିକି ଆସିଲୁ।
ତାଙ୍କ ସିସିଟିଭି ଫୁଟେଜରେ କିଛି ବାହାରିଲା କି?
ସିସିଟିଭି ଫୁଟେଜରେ ସାର୍ ତାର କିଛି ପ୍ରମାଣ ବାହାରି ନାହିଁ। ସେ ବିନା ଦୋଷରେ ନେଇକି ମୋ ପୁଅକୁ ମାଡ଼ ମରାମରି କରି ଏସବୁ।
ଆଚ୍ଛା, ଯେଉଁ ଚେନ୍ ଛିଣ୍ଡେଇ ଯେଉଁ ଚୋରି ହେଇଥିଲା ବୋଲି ଯେଉଁ ମହିଳା ଜଣଙ୍କ ପୁରୋହିତପୁର ସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି, ସେ ମଧ୍ୟ ଯେଉଁ ଅଭିଯୋଗ ଦେଇଥିଲେ, ତାଙ୍କ ସହିତ ଆପଣ ଭେଟିଥିଲେ କି?
ହଁ, ସେ ଥାନାକୁ ସାର୍ ତାଙ୍କୁ ଡକେଇଥିଲେ, ସେ ପିଲା ନୁହେଁ ବୋଲି ସେ କହିଛନ୍ତି।
କିଏ କହିଛନ୍ତି?
ସେ ଦିଦି କହିଛନ୍ତି।
ଦିଦି କହିଛନ୍ତି?
ଆଜ୍ଞା।
ତାପରେ ମଧ୍ୟ ପୋଲିସ
ତାପରେ ମଧ୍ୟ ପୋଲିସ ନାରାଜ ମାନିବା ପାଇଁ।
ନାରାଜ?
ଆଜ୍ଞା।
ପିଲାକୁ ଆକ୍ରମଣ କରିଛନ୍ତି?
ଆକ୍ରମଣ ସେ ତା ସହିତ କରୁଛନ୍ତି।
ବର୍ତ୍ତମାନ ପିଲାର ସ୍ଥିତି କେମିତି ଅଛି?
ସେ ଅସୁସ୍ଥ ଅବସ୍ଥାରେ ଅଛି, ଚାଲବୁଲ କରିପାରୁନି, ଝାଡ଼ା ଯାଇପାରୁନି, କିଛି କରିପାରୁନି।
ତାହେଲେ ଆପଣ କେମିତି ସେ କାଗଜରେ ସାଇନ୍ କଲେ ଯେ ପୁଅ ସୁସ୍ଥ ଅବସ୍ଥା ନେଇଛି?
ସାର୍ ମତେ କହିଲେ ଯଦି ତମେ କାଗଜରେ ସାଇନ୍ ନ କରିବ ତାହେଲେ ଆମେ ତମ ପିଲାକୁ ଛାଡ଼ିବୁନି। ଆମେ ତ ଅଧୈର୍ଯ୍ୟ ବାପା ମା ହେଇକିରି ସମ୍ଭାଳି ପାରିବୁନି ନା, ଯାହାହେଲେ ଆଣିକି ଆସିବୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ସାର୍ ନ୍ୟାୟ ଚାହୁଁଛୁ ଆମେ, ଆମକୁ କେମିତି ନ୍ୟାୟ।
ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।